ବଡ଼ ଖବର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଦେଶକୁ ତିନୋଟି ଜୋନ୍ରେ ଯେତେବେଳେ ବିଭକ୍ତ କରାଯାଉଛି, ସେହି ଆଧାରରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଲିକର ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ହୋଇଛି, ତାକୁ ଆମେ କିଛି ସମୟ ମଧ୍ୟରେ ସ୍କ୍ରିନ୍କୁ ଆଣିବାକୁ ଚାହିଁବୁ। ମାଦକ ଦ୍ରବ୍ୟ ବିକ୍ରି ଉପରେ ସବୁଠାରୁ ବଡ଼ ଅନୁମତି ରହୁଛି, ଯାହା କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ସ୍କ୍ରିନ୍କୁ ଆଣିବାକୁ ଚାହିଁବୁ, ଯେଉଁଠି ସ୍ପଷ୍ଟ କରାଯାଉଛି ଯେ ଗ୍ରୀନ୍ ଜୋନ୍ରେ ଏ ସଂକ୍ରାନ୍ତୀୟ ଅନୁମତି କିଛି ପ୍ରଦାନ କରାଯାଉଛି। ସେ ଚିତ୍ର ଉପରେ ନଜର ପକାନ୍ତୁ। ଗ୍ରୀନ୍ ଜୋନ୍ରେ ଖୋଲିବ ମଦ ଏବଂ ପାନ ଦୋକାନ। ଏ ସଂକ୍ରାନ୍ତରେ ଅନୁମତି ପ୍ରଦାନ କରାଯାଇଛି। କିଛି ସର୍ତ୍ତ ସହିତ ମଦ ଏବଂ ପାନ ଦୋକାନ ଖୋଲିବା ପାଇଁ ଏହି ଅନୁମତିରେ ଦିଆଯାଇଛି। ଗ୍ରାହକମାନଙ୍କ ଭିତରେ ଅତି କମରେ 6 ଫୁଟ ଦୂରତା ଅବଲମ୍ବନ କରାଯିବ। ଏକା ସାଙ୍ଗେ ପାଞ୍ଚ ଜଣରୁ ଅଧିକ ଲୋକ ଦୋକାନ ପାଖରେ ରହିପାରିବେ ନାହିଁ। ଗ୍ରୀନ୍ ଜୋନ୍ରେ ଏହି ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ଯେଉଁଠି ମଦ ଏବଂ ପାନ ଦୋକାନ ଖୋଲାଯିବ ବୋଲି ସ୍ପଷ୍ଟ କରାଯାଇଛି ଏବଂ ଲୋକମାନଙ୍କ ଭିତରେ 2 ଗଜ କି ଦୂରୀ, ଅର୍ଥାତ୍ 6 ଫିଟ୍ର ଦୂରତା ରହିବା ବାଧ୍ୟତାମୂଳକ ଲୋକମାନଙ୍କ ଭିତରେ। ଅର୍ଥାତ୍ ଯେଉଁଠି ଗୋଟିଏ ଲୋକ ଠିଆ ହୋଇଛି, ତାଠାରୁ ପଛକୁ ଆଉ 6 ଫୁଟରେ ଜଣେ ଲୋକ ଠିଆ ହେବ, ନଚେତ୍ ସେଠି ଅନୁମତି ପ୍ରଦାନ କରାଯାଇପାରିବ ନାହିଁ। 5 ଜଣରୁ ଅଧିକା ଲୋକ ଗୋଟିଏ ଦୋକାନ ସାମ୍ନାରେ ଏକାଠି ହୋଇପାରିବେ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି। ପବ୍ଲିକ ପ୍ଲେସ୍ରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଛି, ଅର୍ଥାତ୍ ମାସ୍କ ଏବଂ ସାମାଜିକ ଦୂରତା ସମ୍ପୂର୍ଣ୍ଣ ଭାବରେ ଅବଲମ୍ବନ କରାଯିବ। ଏଥିରେ କୌଣସି ପ୍ରକାର ଖିଲାପ ହୋଇପାରିବ ନାହିଁ। ତେଣୁ ଗ୍ରୀନ୍ ଜୋନ୍ ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ହୋଇଛି, ଏହା ସବୁଠାରୁ ବଡ଼ ଘୋଷଣା ହିସାବରେ ବର୍ତ୍ତମାନ ସମୟରେ ଦେଖାଯାଇପାରିବ। Shop selling liquor, pan, gutkha, tobacco etcetera will ensure minimum 6 feet distance from each other. ଅର୍ଥାତ୍ ଗୋଟିଏ ଲୋକରୁ ଗୋଟିଏ ଲୋକ ଭିତରେ ସର୍ବାଧିକ 6 ଫୁଟର ଦୂରତା ରହିବ। 2 ଗଜ କି ଦୂରୀ, ଇଏ ଗୋଟିଏ ଶବ୍ଦ ଯାହା ଉପରେ ଯଥେଷ୍ଟ ଅଧିକା ଷ୍ଟ୍ରେସ୍ ଦିଆଯାଉଛି ବା ଗୁରୁତ୍ୱ ଦିଆଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। 6 ଫିଟ୍ର ଦୂରତା ରହିବ ଗୋଟିଏ ଯିଏ ଦୋକାନରୁ କିଣୁଛି ଏବଂ ତା ପଛରେ ଯେଉଁ ଲୋକ ଠିଆ ହୋଇଥିବେ ଲାଇନରେ, ତାଙ୍କ ଭିତରେ 6 ଫୁଟର ଦୂରତା ରହିବ ଏବଂ ଗୋଟିଏ ଦୋକାନ ସାମ୍ନାରେ ସର୍ବାଧିକ ପାଞ୍ଚ ଜଣ ଲୋକ ହିଁ ରହିପାରିବେ, ନଚେତ୍ ସେଠି ଅନୁମତି ପ୍ରଦାନ କରାଯିବ ନାହିଁ। ଏହି କଟକଣା ସହିତ ହିଁ ଗ୍ରୀନ୍ ଜୋନ୍ରେ ମଦ ଏବଂ ପାନ ଦୋକାନ ଖୋଲିବା ପାଇଁ ଅନୁମତି କରାଯାଉଛି, ଯେଉଁଠି ମଦ୍ୟ ମାଦକ ଦ୍ରବ୍ୟ ବିକ୍ରି ହୋଇପାରିବ, ପାନ ବିକ୍ରି ହୋଇପାରିବ, ଗୁଟଖା ଏବଂ ଟବାକୋ ଜାତୀୟ ଦ୍ରବ୍ୟ ବିକ୍ରି ହୋଇପାରିବାର ଅନୁମତି ପ୍ରଦାନ କରାଯାଉଛି। ସେଭଳି ଭାବରେ consumption of liquor, pan, gutkha, tobacco etcetera in public places is not allowed. ଅର୍ଥାତ୍ ଆପଣ ସର୍ବସାଧାରଣ ସ୍ଥାନରେ ମଦ ପିଇପାରିବେ ନାହିଁ, ପାନ ଖାଇପାରିବେ ନାହିଁ, ଗୁଟଖା ଖାଇପାରିବେ ନାହିଁ ଏବଂ ଟବାକୋ ଖାଇପାରିବେ ନାହିଁ। ଏହା ସ୍ପଷ୍ଟ ଭାବରେ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପବ୍ଲିକ ପ୍ଲେସ୍ରେ, ସର୍ବସାଧାରଣ ସ୍ଥାନରେ ଆପଣ ଯଦି ଛେପ ପକାଉଛନ୍ତି, ତାହେଲେ ଏହା ପନିସେବୁଲ, ଅର୍ଥାତ୍ ଆପଣଙ୍କ ଏହା ଦଣ୍ଡବିଧାନ କରାଯିବ, ଆପଣଙ୍କଠାରୁ ଫାଇନ୍ ଆଦାୟ କରାଯିବ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସେହି ଆଧାରରେ, ଅର୍ଥାତ୍ ରାଜ୍ୟଗୁଡ଼ିକ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେହି ଆଧାରରେ ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ, ଏହା ସ୍ପଷ୍ଟ କରିଦିଆଯାଇଛି। Funeral, last rites related gathering shall ensure social distancing. ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ସମୟରେ ସୋସିଆଲ ଡିଷ୍ଟାନ୍ସିଂ, ଅର୍ଥାତ୍ ସାମାଜିକ ଦୂରତ୍ୱକୁ ବଜାୟ ରଖାଯିବ and the maximum numbers allowed shall not be more than 20. ଅର୍ଥାତ୍ 20 ଜଣରୁ ଅଧିକା ଲୋକ ଏହି ଶେଷକୃତ୍ୟରେ ସାମିଲ ହୋଇପାରିବେ ନାହିଁ। ମ୍ୟାକ୍ସିମମ୍ 20, ଅର୍ଥାତ୍ 20 ଜଣ ହିଁ ସର୍ବାଧିକ ଲୋକ ସାମିଲ ହୋଇପାରିବେ। Marriages related gathering shall ensure social distancing. ଅର୍ଥାତ୍ ଯଦି କୌଣସି ଜାଗାରେ ବାହାଘର ହେଉଛି, ତାହେଲେ ସେଠି ସାମାଜିକ ଦୂରତ୍ୱକୁ ଏନସିଓର କରାଯିବ and the maximum number of guest allowed shall not be more than 50. ଅର୍ଥାତ୍ 50 ଜଣରୁ ଅଧିକା ଲୋକଙ୍କୁ ନେଇ ବାହାଘର ବା ଏହି ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। Marriages related gathering shall ensure social distancing and the maximum number of guests allowed shall not be more than 50. ଅର୍ଥାତ୍ ବିବାହ କାର୍ଯ୍ୟ ପାଇଁ ଯଦି ଅନୁମତି ପ୍ରଦାନ କରାଯାଉଛି, ତାହେଲେ ସେଠି ସର୍ବାଧିକ 50 ଜଣ ଲୋକ ରହିପାରିବେ, କିନ୍ତୁ ସେମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରହିବା ବାଧ୍ୟତାମୂଳକ। No organization, manager of public places shall allow gathering of five or more person. ଅର୍ଥାତ୍ କୌଣସି କାର୍ଯ୍ୟକ୍ରମ, କୌଣସି ଅଫିସରେ ବା ପବ୍ଲିକ ପ୍ଲେସ୍ରେ ପାଞ୍ଚରୁ ଅଧିକା ଲୋକ ଏକାଠି ହୋଇପାରିବେ ନାହିଁ। ଅର୍ଥାତ୍ ପାଞ୍ଚରୁ ଅଧିକା ଲୋକ ଯଦି କୌଣସି ଜାଗାରେ ଏକାଠି ହେଉଛନ୍ତି, ତାହେଲେ ତା ଉପରେ କଟକଣା ଜାରି କରାଯାଉଛି। ପବ୍ଲିକ ପ୍ଲେସ୍ ସଂକ୍ରାନ୍ତରେ ଏହି ନିଷ୍ପତ୍ତି ଜାରି କରାଯାଉଛି, ଯେଉଁଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ କିଛି କଟକଣା ସହିତ ମାଦକ ଦ୍ରବ୍ୟ, ଗୁଟଖା, ପାନ ଏବଂ tobacco, consumption of liquor, selling of liquor, pan, gutkha, tobacco ପାଇଁ ଅନୁମତି ପ୍ରଦାନ କରାଯାଉଛି। ଗ୍ରୀନ୍ ଜୋନ୍ ଗୁଡ଼ିକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି।